ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି, ପ୍ରଶ୍ନ ଚିହ୍ନ ଗୋଟେ ଅଛି। ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି ପ୍ରଶ୍ନ ଚିହ୍ନ ସହିତ ସୃଷ୍ଟିକର୍ତ୍ତାଙ୍କୁ ଆମେ ସୃଷ୍ଟି କରିପାରିବା କି ନା ସୃଷ୍ଟ ବସ୍ତୁକୁ ଆମେ ସୃଷ୍ଟିକର୍ତ୍ତା ବୋଲି ମାନିପାରିବା? ବୃକ୍ଷ, ତରୁ, ଲତା, ଜୀବଜନ୍ତୁ, ପଶୁ ପକ୍ଷୀ, ମଣିଷ, ଏମାନେ ସୃଷ୍ଟିକର୍ତ୍ତା ହେଇପାରିବେ କି? ମୁଁ ଖାଲି ପଚାରୁଛି ଆପଣଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ ଆମେ ସୃଷ୍ଟି କରିପାରିବା କି ନା ସୃଷ୍ଟ ବସ୍ତୁକୁ ସୃଷ୍ଟିକର୍ତ୍ତା ବୋଲି ମାନିପାରିବା? ଆମେ ଯାହାକୁ ତିଆରି କରୁ ସେ ସୃଷ୍ଟିକର୍ତ୍ତା ହେଇପାରନ୍ତି କି? ଟିକେ ଚିନ୍ତା କରିବାର ଆବଶ୍ୟକ ଅଛି। ଯୋହନ ତାଙ୍କର ପ୍ରଥମ ପତ୍ରର ଶେଷ ଆଡ଼କୁ, ପ୍ରଥମ ଯୋହନ ତାର 5 ପର୍ବ 21 ପଦ, ସେ କହୁଛନ୍ତି, ହେ ବତ୍ସଗଣ, ପ୍ରତିମାମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର। ସେ କହୁଛନ୍ତି, ଏ ବତ୍ସଗଣ, ପ୍ରତିମାମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର। ତା ମାନେ କ'ଣ ଯେ ଆମମାନଙ୍କୁ ଆପଣାକୁ ରକ୍ଷା କରିବାର ଅଛି ପ୍ରତିମା ଠାରୁ, କାରଣ ସୃଷ୍ଟିକର୍ତ୍ତାଙ୍କୁ କେହି ସୃଷ୍ଟି କରିପାରିବ ନାହିଁ। ଆଜିର ସମୟରେ ଗୋଟେ ଏ ପ୍ରକାର ଏକ ଭ୍ରାନ୍ତିକର ପରିସ୍ଥିତି ଅଛି। ମନୁଷ୍ୟ ତାର ସ୍ୱାଭାବିକ ଜ୍ଞାନ ମଧ୍ୟ ସେ ଲଗାଇକି ବୁଝିପାରୁନାହିଁ। ସେ ଭାବୁଛି କ'ଣ ଯେ ମୁଁ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିପାରିବି। ମନୁଷ୍ୟ ଈଶ୍ୱରଙ୍କୁ ନିର୍ମାଣ କରିପାରିବ କି? ମୋତେ କୁହନ୍ତୁ, ଆପଣ ଆପଣଙ୍କର ବାପାଙ୍କୁ ଜନ୍ମ ଦେଇପାରିବେ? ଯଦି ଆପଣଙ୍କ ବାପାଙ୍କୁ ଜନ୍ମ ଦେଇପାରିବେ ନାହିଁ, ଈଶ୍ୱରଙ୍କୁ କେମିତି ଆପଣ ତିଆରି କରିପାରିବେ? ଆପଣ ଜାଣନ୍ତି କାହାର ଫଟୋରେ ଫୁଲ ଚଢ଼ାଯାଏ? ଜାଣିଛନ୍ତି ଆପଣ? ଯଦି ଡାଉଟ୍ ଅଛି, ଆପଣଙ୍କ ଜୀବିତ ସ୍ୱାମୀଙ୍କର ଫଟୋରେ ଫୁଲ ଚଢ଼େଇ ଦେଖନ୍ତୁ, ଆପଣଙ୍କ ଜୀବିତ ସ୍ତ୍ରୀଙ୍କର ଫଟୋରେ, ଆପଣଙ୍କ ବାପା ମାଆଙ୍କ ଫଟୋରେ, ନହେଲେ କୌଣସି ରାଜନୀତି ଦଳର ନେତା ଯାହାକୁ ଆପଣ ଭଲ ପାଆନ୍ତି ତାଙ୍କର ଫଟୋରେ ଟିକେ ଫୁଲ ଚଢ଼େଇ ଦେଖନ୍ତୁ, ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି। ଆପଣଙ୍କୁ ଦେଶଦ୍ରୋହୀ ବୋଲି ବାନ୍ଧିକି ପକେଇଦେବେ ସେମାନେ। ଆପଣଙ୍କ ସ୍ୱାମୀର ଯେ ଜୀବିତ ଅଛନ୍ତି ଗୋଟେ ଫଟୋ ବନାନ୍ତୁ, ଫୁଲ ଚଢ଼େଇକି ଦେଖନ୍ତୁ, ଜଣାପଡ଼ିବ କ'ଣ। ହେଲେ ସ୍ୱାମୀମାନେ ଆପଣଙ୍କ ସ୍ତ୍ରୀଙ୍କର ଯେ ଜୀବିତ ଅବସ୍ଥାରେ ଅଛନ୍ତି ଫଟୋରେ ଫୁଲ ଚଢ଼େଇ ଦେଖନ୍ତୁ, ପିଲାମାନେ ବାପା ମାଆଙ୍କର ଚଢ଼େଇ ଦେଖନ୍ତୁ। ଏଇଟା ଗୋଟେ କମନ୍ ସେନ୍ସ, ଆମେ ବୁଝିବା ଦରକାର ଯେ ଯେଉଁମାନଙ୍କର ଫଟୋରେ ଫୁଲ ଚଢ଼ାଯାଏ ସେମାନେ ଜୀବିତ ନଥାନ୍ତି, ମୃତ ଥାନ୍ତି। ମୃତ ବ୍ୟକ୍ତିମାନଙ୍କର ଫଟୋରେ ହିଁ ଫୁଲ ଚଢ଼ାଯାଏ। ଆମେ ଯାହା ଜାଣିଛୁ, ଆମର ସାଧାରଣ ଜ୍ଞାନରେ ଯାହା ଆମେ ବୁଝିପାରୁଛୁ ସେଇଟା ବୁଝିପାରୁଛୁ। ଯେଉଁ ଡାଉଟ୍ ଲାଗୁଛି ଆପଣ ଆହୁରି କରିକି ଦେଖିପାରନ୍ତି, ଟ୍ରାଏ କରି ଦେଖନ୍ତୁ। ପ୍ରଭୁ ଯେଉଁ ଆଜ୍ଞା ଦେଇଥିଲେ ମଣିଷକୁ, ଜଣେ ମିଶରରୁ ବାହାରି ଆସିଥିଲେ, ଉଦ୍ଧାର ପ୍ରାପ୍ତ ହୋଇଥିଲେ, ସେମାନେ ଗୋଟେ କଥା କହିକି ପଠେଇଥିଲେ। 10 ଆଜ୍ଞାର ପ୍ରଥମ ଦୁଇଟି ବିଷୟ ଆପଣ କହିବା ପାଇଁ ଚାହେଁ। ଆପଣ ଦେଖନ୍ତୁ ଯାତ୍ରା ପୁସ୍ତକ 20 ପର୍ବ ତାର 2 ପଦରୁ 5 ପଦ ପର୍ଯ୍ୟନ୍ତ, ଯେ ତୁମକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି ତୁମର ସେ ସଦାପ୍ରଭୁ ପରମେଶ୍ୱର ଆମ୍ଭେ। ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। ଏଠି ପ୍ରଭୁ କ'ଣ ବୋଲି କହୁଛନ୍ତି? ଆପଣ, ମୁଁ, ଆମେ ଯେକୌଣସି ଧର୍ମର ଲୋକ ହଉ, ଯେକୌଣସି ଜାତିର ଲୋକ ହଉ, ଯେକୌଣସି ପ୍ରାନ୍ତ, ଆମେ ବନେଇ ପାରିବା ନାହିଁ, ପ୍ରତିମା ନିର୍ମାଣ କରିପାରିବା ନାହିଁ, ପ୍ରତିମା ପୂଜା କରିପାରିବା ନାହିଁ। ଆମ ଦେଶର ଲୋକମାନେ ପୂର୍ବରେ ପ୍ରକୃତି ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ବାହାରୁ ଯେଉଁମାନେ ଆସିଲେ ସେମାନେ ଆକୃତି ଗୁଡ଼ାକ ଆଣିଲେ।
ପ୍ରକୃତି ଈଶ୍ୱର ନୁହେଁ କି ଆକୃତି ମଧ୍ୟ ଈଶ୍ୱର ନୁହେଁ। ଏଇଟା ବୁଝିବା ପାଇଁ ଆପଣ ଚେଷ୍ଟା କରିବା ଦରକାର। ଆପଣ ଟିକେ ସ୍ଥିର ମନରେ ବସି ଚିନ୍ତା କରି ଦେଖିବା ଦରକାର ଯେ ମୁଁ ଈଶ୍ୱରଙ୍କୁ ବନାଇ ପାରେ କି? ମୁଁ ଟିଭି ବନାଇ ପାରେ, ଫୋର୍ ହ୍ୱିଲର ବନାଇ ପାରେ, ଉଡ଼ାଜାହାଜ ବନାଇ ପାରେ, ରକେଟ ବନାଇ ପାରେ, ଏଟମ୍ ବମ୍ ବନାଇ ପାରେ, ମୋବାଇଲ ବନାଇ ପାରେ, ଈଶ୍ୱରଙ୍କୁ ଆଉ ବନାଇ ପାରେ କି? ମୁଁ ଈଶ୍ୱରଙ୍କୁ ତିଆରି କରିପାରେ କି? ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି ଆମେ କରିପାରିବା କି? ମୁଁ ଆପଣଙ୍କ ସମ୍ମୁଖରେ ଯିରିମିୟଙ୍କ ପୁସ୍ତକରୁ କିଛି ଅଂଶ ପଢ଼ିବା ପାଇଁ ଚାହେଁ। ଯିରିମିୟ ତାର 10 ପର୍ବ ତାର 2 ପଦରୁ 5 ପଦ ପର୍ଯ୍ୟନ୍ତ ଏଟା ଲେଖାଯାଏ, ସଦାପ୍ରଭୁ ଏଇ କଥା କହନ୍ତି, ସାଦା ପ୍ରଭୁ ନୁହଁ। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ। ମନୁଷ୍ୟ ଯାହା ନିର୍ମାଣ କରୁଛି ତାହା ସାଦା, କିନ୍ତୁ ଯେ ମନୁଷ୍ୟକୁ ନିର୍ମାଣ କରିଛନ୍ତି ସେ ସଦାପ୍ରଭୁ ଅଟନ୍ତି। ମନୁଷ୍ୟ ଯାହା ତିଆରି କରିଛି ତାହା ସାଦା, କିନ୍ତୁ ଯେ ମନୁଷ୍ୟକୁ ନିର୍ମାଣ କରିଛନ୍ତି ସେ ସଦାପ୍ରଭୁ ଅଟନ୍ତି। ସଦାପ୍ରଭୁ କଥା କହନ୍ତି, ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି। ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର। ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତା ଅସ୍ତ୍ର ଦ୍ୱାରା କାରିଗର ହସ୍ତକୃତ କର୍ମ, ସେମାନେ ସୁନା ଓ ରୂପାରେ ତାହା ମଣ୍ଡନ କରନ୍ତି। ପୁଣି ତାହା ଯେପରି ଟଳ ଟଳ ନହିବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ସେସବୁ ତାଳଗଛ ତୁଲ୍ୟ, କୁନ୍ଦା କର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲି ପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବହିବାକୁ ହୁଏ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିମ୍ବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ହେ ସଦାପ୍ରଭୁ, ତୁମ ତୁଲ୍ୟ କେହି ନାହିଁ। ତୁମେ ମହାନ ଓ ପରାକ୍ରମରେ ତୁମର ନାମ ମହତ୍। ଏଇଠି ଆମେ ଦେଖୁ ଯେ ଲୋକମାନେ ଅନେକ ଆକୃତିକୁ ତିଆରି କରନ୍ତି, ପ୍ରତିମା ତିଆରି କରନ୍ତି। ମୁଁ ଖାଲି ପଚାରିବା ପାଇଁ ଚାହେଁ, ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିପାରିବା କି? ଯଦି ନିଜକୁ ଜ୍ଞାନୀ ବୋଲି ମନେ କରୁଛୁ, ଶିକ୍ଷିତ ବୋଲି ମନେ କରୁଛୁ, ଈଶ୍ୱର ଭକ୍ତ ବୋଲି ମନେ କରୁଛୁ, ଟିକେ ଚିନ୍ତା କରି ଦେଖିବା ଦରକାର, ମନୁଷ୍ୟ କ'ଣ ଈଶ୍ୱରଙ୍କୁ ତିଆରି କରିପାରେ? ଆକୃତି କ'ଣ ଈଶ୍ୱର ହେଇପାରନ୍ତି? ଈଶ୍ୱର କ'ଣ ପ୍ରତିମା ହେଇପାରନ୍ତି? ଯେ ମନୁଷ୍ୟକୁ ଶ୍ୱାସବାୟୁ ଦେଇଛନ୍ତି, ସେ ଜୀବିତ ଅଟନ୍ତି। ମନୁଷ୍ୟ ଯଦି ଚାଲିପାରେ, ସେ ବି ଚାଲିପାରନ୍ତି। ମନୁଷ୍ୟ ଯଦି କଥା କହିପାରେ, ସେ ବି କଥା କହିପାରନ୍ତି। ସେ ଜୀବିତ ଅଟନ୍ତି, ସେ ବାସ୍ତବ ଅଟନ୍ତି, ସେ ଆକୃତି ନୁହନ୍ତି କି ପ୍ରକୃତି ନୁହନ୍ତି। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏହା ଧର୍ମ ବିରୋଧୀ ଶିକ୍ଷା ନୁହଁ, ଏଇଟା କୌଣସି ସମ୍ପ୍ରଦାୟ ବିରୋଧୀ ଶିକ୍ଷା ନୁହଁ, ଏହା ସତ୍ୟ ଶିକ୍ଷା ଅଟେ। ଆପଣଙ୍କର ଜ୍ଞାନ ଚକ୍ଷୁ ପ୍ରଭୁ ଉନ୍ମୁକ୍ତ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆପଣ ସତ୍ୟ ପରମେଶ୍ୱରଙ୍କୁ ଆରାଧନା କରିପାରିବେ। ପ୍ରତ୍ୟେକ ମନୁଷ୍ୟର ଜନ୍ମସିଦ୍ଧ ଅଧିକାର, ସେ ସତ୍ୟ ପରମେଶ୍ୱରକୁ ଜାଣିବ, ସତ୍ୟ ପରମେଶ୍ୱରକୁ ଆରାଧନା କରିବ। ସେ କୌଣସି ଭଣ୍ଡାମିରେ, କୌଣସି ଭୟର ଶିକାର ହେବ ନାହିଁ। ସେ ଜାଣିବାକୁ ଦରକାର ଅଛି ସତ୍ୟ ପରମେଶ୍ୱର କିଏ, କାରଣ ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିପାରେ ନାହିଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣ ଜୀବିତ, ବାସ୍ତବ, ସତ୍ୟ ଅଟନ୍ତି। ପ୍ରଭୁ, ଅନେକ ପ୍ରଭୁ ଆପଣଙ୍କ ପରିଚୟ ପାଇନାହାନ୍ତି। ପ୍ରଭୁ ଦୟା କର, ପ୍ରଭୁ ଅନୁଗ୍ରହ କର ପ୍ରଭୁ, ଯେପରି ପ୍ରତ୍ୟେକ ସତ୍ୟ ପରମେଶ୍ୱର କିଏ ଜାଣିପାରିବେ। ସୃଷ୍ଟ ବସ୍ତୁ ପଛରେ ନ ଯାଇ ପ୍ରଭୁ ସୃଷ୍ଟିକର୍ତ୍ତାଙ୍କର ଆରାଧନା କରିପାରିବେ, ଏଥିପାଇଁ ଅନୁଗ୍ରହ କର। ଆଜିର ଶିକ୍ଷା ପାଇଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସତ୍ୟତା ଜ୍ଞାତ ହେବା ପାଇଁ ପ୍ରଭୁ ଆପଣଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ନମସ୍କାର।